Nimisha death sentence suspense. ନିମିଷାଙ୍କ ଫାଶୀ ଦଣ୍ଡାଦେଶ ରଦ୍ଦକୁ ନେଇ ଆରମ୍ଭ ହୋଇଛି ସସ୍ପେନ୍ସ। କିଛି ଜାତୀୟ ଗଣମାଧ୍ୟମରେ ନିମିଷା ପ୍ରିୟାଙ୍କ ଫାଶୀ ଦଣ୍ଡାଦେଶ ରଦ୍ଦ ହୋଇଥିବା ଖବର ପ୍ରକାଶିତ ହୋଇଥିଲା। ଏହାପରେ ନିମିଷାଙ୍କ ମୁକ୍ତି ନେଇ ଆକଳନ ଜୋରଦାର ହୋଇଥିଲା। କେରଳର ଗ୍ରାଣ୍ଡ ମୁଫ୍ତି କାନ୍ଥାପୁରମ ଏସ୍ପି ଅବୁ ବାକରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଥିଲା। ତେବେ ଏହି ଖବରକୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଖଣ୍ଡନ କରିଛି। ୟେମେନ ସରକାର ନିମିଷାଙ୍କ ଫାଶୀ ଦଣ୍ଡାଦେଶ ରଦ୍ଦ ନେଇ କୌଣସି ସୂଚନା ଭାରତୀୟ ପ୍ରତିପକ୍ଷଙ୍କୁ ଦେଇନାହାନ୍ତି। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ନିମିଷାଙ୍କ ଫାଶୀ ଦଣ୍ଡାଦେଶ ରଦ୍ଦ ସମ୍ପର୍କରେ ଭୁଲ ସୂଚନା ସେୟାର କରୁଛନ୍ତି। ୟେମେନ ସରକାରଙ୍କଠାରୁ ବିଧିବଦ୍ଧ ସୂଚନା ମିଳିବା ପରେ ହିଁ ନିମିଷାଙ୍କ ଫାଶୀ ଦଣ୍ଡାଦେଶ ରଦ୍ଦ ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯାଇଛି। ସେପଟେ ଗତ ଜୁଲାଇ 16 ତାରିଖରେ ନିମିଷାଙ୍କୁ ଫାଶୀ ଦଣ୍ଡାଦେଶ ହେବାର ଥିଲା। ତେବେ ବ୍ଲଡ ମନି ଆଲୋଚନା ଜାରି ରହିଥିବାରୁ ଏହି ଦଣ୍ଡାଦେଶ ସ୍ଥଗିତ ରହିଛି। ନିମିଷାଙ୍କ ଫାଶୀ ପାଇଁ ନୂଆ ତାରିଖ ଘୋଷଣା ହୋଇନାହିଁ। କେରଳର ଗ୍ରାଣ୍ଡ ମୁଫ୍ତି ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ନିମିଷାଙ୍କ ମୁକ୍ତି ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବେ ବି ପୀଡ଼ିତଙ୍କ ପରିବାର ସହିତ ଆଲୋଚନା ଜାରି ରହିଥିବାରୁ ନିମିଷାଙ୍କ ମୃତ୍ୟୁ ଦଣ୍ଡାଦେଶ ରଦ୍ଦ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନିମିଷାଙ୍କ ସ୍ୱାମୀ ଓ ଝିଅ ମଧ୍ୟ ୟେମେନରେ ପହଞ୍ଚି ନିମିଷାଙ୍କ ମୁକ୍ତି ପାଇଁ ୟେମେନ ସରକାରଙ୍କୁ ଅପିଲ କରିଛନ୍ତି। ନିମିଷାଙ୍କ ମୃତ୍ୟୁ ଦଣ୍ଡାଦେଶ ସ୍ଥଗିତ ରହିଥିଲେ ବି ବାତିଲ ନେଇ ଭାରତ ସରକାରଙ୍କୁ କୌଣସି ସୂଚନା ମିଳିନାହିଁ। ତେବେ ଭାରତ ସରକାର ଘଟଣା ଉପରେ ନଜର ରଖିଛନ୍ତି ବୋଲି କୁହାଯାଇଛି। ଜୁଲାଇ 16 ତାରିଖରେ ନିମିଷା ପ୍ରିୟାଙ୍କୁ ଫାଶୀ ଦିଆଯାଇଥାନ୍ତା। ତେବେ ବ୍ଲଡ ମନି ଆଲୋଚନା ଚାଲିଥିବାରୁ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ୟେମେନ ସରକାର। ନିମିଷାଙ୍କ ମୁକ୍ତି ପାଇଁ କେରଳର ଗ୍ରାଣ୍ଡ ମୁଫ୍ତି ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ଉଦ୍ୟମ ଜାରି ରଖିଛନ୍ତି। ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାର ଅଗ୍ରଗତି ନେଇ ଶୁଣାଣି କରୁଛନ୍ତି। ନିମିଷା ପ୍ରିୟା ମାମଲାରେ ଭାରତ ପକ୍ଷରୁ କୂଟନୈତିକ ଓ ଆଇନଗତ ସହାୟତା ଯୋଗାଇ ଦିଆଯାଇଛି। ଏବେ ବ୍ଲଡ ମନି ହିଁ ନିମିଷାଙ୍କ ମୁକ୍ତିର ଏକମାତ୍ର ରାସ୍ତା ବୋଲି ଏମ୍ଇଏ ସ୍ପଷ୍ଟ କରିଛି। ବ୍ଲଡ ମନି ଆଲୋଚନା ପାଇଁ ପ୍ରତିନିଧି ଦଳକୁ ଅନୁମତି ପ୍ରଦାନ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଥିଲେ। ଜଣେ ୟେମେନୀ ନାଗରିକଙ୍କୁ ହତ୍ୟା ଅଭିଯୋଗରେ 2017 ମସିହାରେ ନିମିଷା ପ୍ରିୟା ଗିରଫ ହୋଇଥିଲେ। ନିଜ ପାସପୋର୍ଟ ମୁକୁଳାଇବା ପାଇଁ ୟେମେନୀ ନାଗରିକ ମେହଦୀଙ୍କୁ ନିମିଷା ନିଶା ଇଞ୍ଜେକ୍ସନ ଦେଇଥିବା ଅଭିଯୋଗ ହୋଇଥିଲା। ଓଭରଡୋଜ୍ ଯୋଗୁଁ ମେହେନ୍ଦୀଙ୍କର ମୃତ୍ୟୁ ହୋଇଥିଲା। 2020 ମସିହାରେ ୟେମେନର ଟ୍ରାଏଲ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2023 ମସିହାରେ ସୁପ୍ରିମ ଜୁଡିସିଆଲ କାଉନସିଲ ମଧ୍ୟ ତଳ କୋର୍ଟ ରାୟକୁ ବଜାୟ ରଖିଥିଲେ। ତେବେ ସାରିଆ ଆଇନ ଅନୁଯାୟୀ ବ୍ଲଡ ମନି ଦେଇ ବୁଝାମଣା କରିବାର ରାସ୍ତା ଖୋଲା ରଖିଥିଲେ। 2024 ଡିସେମ୍ବର 30ରେ ୟେମେନ ରାଷ୍ଟ୍ରପତି ନିମିଷାଙ୍କ ମୃତ୍ୟୁଦଣ୍ଡକୁ ଅନୁମୋଦନ ଦେଇଥିଲେ। ଫାଶୀ ଦଣ୍ଡାଦେଶ ପାଇଥିବା ନିମିଷାଙ୍କ ମୁକ୍ତି ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ଲଡ ମନି ହିଁ ନିମିଷାଙ୍କ ମୁକ୍ତିର ଏକମାତ୍ର ରାସ୍ତା ହୋଇଥିବା ବେଳେ ମାନବିକତା ଆଧାରରେ ତାଙ୍କୁ ମୁକ୍ତି ଦେବାକୁ ଦାବି ହେଉଛି। Bureau report, Kalinga TV.